ଯାଜପୁର ହରିଦାସପୁରର ସରୋଇ ପାହାଡ଼ର ରୂପାନ୍ତରଣ କାହାଣୀ। 12 ବର୍ଷ ଭିତରେ ଟାଙ୍ଗରା ପାହାଡ଼ ବନିଗଲା ଘଞ୍ଚ ସବୁଜ ବନାନୀ। ମୋରମ ମାଫିଆଙ୍କ ଗଡ଼ରେ ପରିବେଶ ସୁରକ୍ଷାର ବଡ଼ ଉଦାହରଣ ଏବେ ବହୁ ଲୋକଙ୍କ ପାଇଁ ପାଲଟିଛି ଜୀବନ ଜୀବିକାର କାରଣ। 12 ବର୍ଷ ତଳେ ଏହିପରି ଦେଖାଯାଉଥିଲା ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିଦାସପୁରର ସରୋଇ ପାହାଡ଼। ଆଉ ଏହା ଏବେକାର ଦୃଶ୍ୟ। ଯିଏ ଆଖିରେ ନ ଦେଖିଛି ବିଶ୍ୱାସ କରିପାରିବନି। ମାତ୍ର 12 ବର୍ଷ ଭିତରେ କେମିତି ଏତେ ବଡ଼ ରୂପାନ୍ତରଣ? ମୋରମ ମାଫିଆଙ୍କ ଗଡ଼ ଭାବେ ପରିଚିତ ଏ ଅଞ୍ଚଳରେ କେମିତି ଏତେ ବଡ଼ ପାହାଡ଼ ଘଞ୍ଚ ସବୁଜ ବନାନୀରେ ହେଲା ପରିବର୍ତ୍ତନ, ତା ପଛରେ ରହିଛି ବଡ଼ ସଂଘର୍ଷପୂର୍ଣ୍ଣ କାହାଣୀ। ଏ ସରୋଇ ପାହାଡ଼ ବି 2010 ମସିହା ବେଳକୁ ମୋରମ ମାଫିଆଙ୍କ ନିଶାନାରେ ଥିଲା। ସ୍ଥାନୀୟ ପ୍ରଶାସନ ଏହାକୁ ମୋରମ ଉତ୍ତୋଳନ ପାଇଁ ନିଲାମ ଦେଇସାରିଥିଲା। କିନ୍ତୁ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉଦ୍ୟମ ବଳରେ ସରୋଇ ପାହାଡ଼ର ଏହି ପରିବର୍ତ୍ତନ ହୋଇପାରିଛି।
ଜାନୁଆରୀ 17 2010 ମସିହା ହେଇଥାଏ। ମୁଁ ଭୁବନେଶ୍ୱର ଯାଉଥାଏ। ମୁଁ ଲକ୍ଷ୍ୟ କଲି ଗୋଟେ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଗୁଡ଼ାଏ ଖଣ୍ଡେ ହାଇୱା ଏବଂ ମେସିନ୍ ସାହାଯ୍ୟରେ ଆମ ଯେଉଁ ଗ୍ରାମ ଦେବତୀ ଅଛନ୍ତି ତା ଉପରୁ ପାହାଡ଼ରୁ ପଥର ଏ ଯେଉଁ ମରମ ଉତ୍ତୋଳନ ହେଉଛି। ମୁଁ ସଙ୍ଗେ ସଙ୍ଗେ ସେଇଠୁ ତହସିଲଦାରଙ୍କୁ ଫୋନ୍ କଲି। ତହସିଲଦାର ମଧ୍ୟ ମୋ କଥା ଶୁଣିଲେନି ଏବଂ ମୁଁ ତହସିଲଦାରଙ୍କୁ ଫୋନ୍, ସିଏ କ'ଣ କଲେ, ଲିଜ୍ଧାରୀଙ୍କୁ ଫୋନ୍ କରି କହିଲେ ଯେ ଏମିତି କମ୍ପ୍ଲେନ୍ ଆସୁଛି। ସେମାନେ ଲିଜ୍ଧାରୀମାନେ ମୋତେ ଧମକ ଚମକ ଦେଲେ। ମୁଁ କଲି ବାଧ୍ୟ ହୋଇ ହାଇକୋର୍ଟକୁ ଗଲି, ଭିଜିଲାନ୍ସ ତଦନ୍ତ କରିବାକୁ ତ ଭିଜିଲାନ୍ସ ବିଭାଗକୁ ଅନୁମତି ତାକୁ ମଧ୍ୟ ଆପ୍ଲିକେସନ୍ ଦେଲି। ସେଠୁ ଭିଜିଲାନ୍ସ ଇନକ୍ୱାରି ହେଲା। ନଭେମ୍ବର 10 2012 ମସିହାରେ ଏ ପାହାଡ଼ ସୈରାତ ମୁକ୍ତ ହେଲା।
ଏ ଜଙ୍ଗଲରୁ ମିଳୁଥିବା କାଜୁ, ଜାମୁକୋଳି ଓ ଅନ୍ୟ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ବହୁ ଲୋକ ନିଜର ଦୈନନ୍ଦିନ ଜୀବିକା ମଧ୍ୟ ନିର୍ବାହ କରୁଛନ୍ତି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ବହୁ ବନ୍ୟଜନ୍ତୁଙ୍କର ଆଶ୍ରୟସ୍ଥଳ ପାଲଟିଛି ସରୋଇ ପାହାଡ଼। ତାଛଡ଼ା ପାହାଡ଼ ପାଦଦେଶରେ ରହିଛି ଏକ ଝରଣା ଓ ବହୁ ଜଳାଶୟ। 16 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଏହି ପାହାଡ଼। ଅତି ପାଖରେ ରହିଛି ହରିଦାସପୁର ରେଳ ଷ୍ଟେସନ। ତେଣୁ ଏଠାକୁ ଗମନାଗମନରେ କୌଣସି ସମସ୍ୟା ନାହିଁ। ଏ ଅଞ୍ଚଳକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ବିକଶିତ କଲେ ସ୍ଥାନୀୟ ଲୋକଙ୍କର ରୋଜଗାରର ମାଧ୍ୟମ ବି ବନିପାରିବ।
ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏକ ପର୍ଯ୍ୟଟନ କ୍ଷେତ୍ର ଦେଇ ଜଙ୍ଗଲ ସୁରକ୍ଷା ହେଇପାରିବ ଏବଂ ପର୍ଯ୍ୟଟନ କ୍ଷେତ୍ର ହେଇପାରିବ ଏବଂ NH ଏବଂ ରେଲୱେର ପ୍ରକୃଷ୍ଟ ପାଖରେ ଏ ହାଇ ଲେବୁଲ୍ କେନାଲ ମଧ୍ୟ ପାଖରେ ଅଛି। ଏଠି ଗୋଟେ ଜଳକ୍ରୀଡ଼ା ପାଇଁ ଆବଶ୍ୟକୀୟ କାର୍ଯ୍ୟକ୍ରମ ମଧ୍ୟ କଲେ ଆମେ ଖୁସି ହେବୁ।
ଭାଇଙ୍କ ପରିଶ୍ରମରୁ ଆଉ ଏଠି ମାଆଙ୍କର ଆଶୀର୍ବାଦରୁ ଆଜି ସାରେଇ ପାହାଡ଼ ପୁରା ନୀଳବର୍ଣ୍ଣ ଦେଖାଯାଉଛି, ଯାହା ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯଦି ପର୍ଯ୍ୟଟନ ସ୍ଥଳୀ କରାଯାଏ, ଏଇଟା ଆହୁରି ବି ସୁନ୍ଦର ଲାଗିବ। ସାରେଇର ପରିବର୍ତ୍ତନ ପୁରା ହେଇଯିବ।
ବିଶ୍ୱ ପରିବେଶ ଦିବସ ପାଇଁ ଯାଜପୁରର ଏହି ସରୋଇ ପାହାଡ଼ ଏକ ବଡ଼ ବାର୍ତ୍ତା ଦେଉଛି। ଯଦି ଆନ୍ତରିକତାର ସହ ଉଦ୍ୟମ କରାଯିବ, ତାହେଲେ ଲଣ୍ଡା ପାହାଡ଼ ବି ଘଞ୍ଚ ବନାନୀରେ ପରିବର୍ତ୍ତିତ ହୋଇପାରିବ। ଯାଜପୁର ସରୋଇ ପାହାଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।